ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ମୁଁ ଆପଣମାନଙ୍କୁ କହିଥିଲି ଯେମିତି ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ଦେଖେଇବାକୁ ଯାଉଛି। ତ ଆଜିର ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ତ ମିଷ୍ଟର ଏବେ ଯେଉଁ ଜିନିଷଟା କାଢ଼ୁଛନ୍ତି, ଏଇଟା ସେ ଅନଲାଇନ୍ ଅର୍ଡ଼ର କରିଥିଲେ। ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ଅନଲାଇନ୍ କିଛି ବି ଆସେ ତ ମୁଁ କ୍ୟାମେରା ସାମ୍ନାରେ ହିଁ ଓପେନ୍ କରେ। ତ ସେଥିପାଇଁ ବୋଲି ଏଇଟା ବି ମୁଁ କ୍ୟାମେରା ସାମ୍ନାରେ ଓପେନ୍ କରୁଛି, କାହିଁକିନା କିଛି ବି ଗଡ଼ବଡ଼ ହେଇଥିଲେ ଆମ ପାଖରେ ପ୍ରୁଫ୍ ରହିବ, ସେମାନଙ୍କୁ ଆମେ ତା'ର ପିକ୍ସ ଦେଇପାରିବା ଆଉ ସେଇଟା ରିଟର୍ଣ୍ଣ ହେଲା ବେଳେ ସୁବିଧା ହେବ। ତ ସେଥିପାଇଁ ବୋଲି ମୁଁ ତାକୁ ଓପେନ୍ କରୁଛି। ଆଉ ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ଼। ତ ମୋ ଝିଅର ଟ୍ୟୁସନ୍ ପାଇଁ ଏଇଟା ମୁଁ ଅର୍ଡ଼ର କରିଛି। ତ ତାକୁ ମୁଁ ମାନେ ତାଙ୍କର ଟ୍ୟୁସନ୍କୁ ଦେବା ପାଇଁ। ତ ସାଇଜ୍ ଟିକେ ଛୋଟ ହେଇଗଲା, ତ ଜଣାପଡ଼ୁନି। ଅନଲାଇନ୍ ମୁଁ ଭାବିଥିଲି କେତେ ବଡ଼ ସାଇଜ୍ ଆସିବ, ତ ଜଣାପଡ଼ିଲାନି। ତ ଠିକ୍ ଅଛି, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ। ତ ମୁଁ ଆପଣମାନଙ୍କୁ ନା ମଝିରେ ମଝିରେ ଭିଡ଼ିଓରେ ଏମିତି ସପିଂ ବି ଟିକେ ଟିକେ ଦେଖେଇ ଦିଏ, ସେଇଟା ବି ଅନଲାଇନ୍। ତ ମାନେ ଆମର ମଝିରେ ମଝିରେ ଆସେ ଅନଲାଇନ୍ରୁ ଏମିତି ଟିକେ ଟିକେ, ଯେତେ ବି ମନା କଲେ ବି ନା, ଯାହା ବି କିଛି ଗୋଟେ ଅର୍ଡ଼ର କରିବାର ଥିବ ଯେଉଁଟାକି ଆମ ମାର୍କେଟରେ ମିଳୁନଥିବ, ତ ସେଇଟା ଅନଲାଇନ୍ ମିଳିଯାଏ। ତ ସେଥିପାଇଁ ଆମେ ଅନଲାଇନ୍ ଆଣିବୁନୁ କହିଲେ ବି ଆଣିବାକୁ ପଡ଼ୁଛି ହିଁ। ଆଉ ଏମିତି ହେଇଛି ଏବେ ପରିସ୍ଥିତି ଯେ ମାନେ ଯେତିକି ବି ସବୁ ଡେଲିଭରି ବୟ ଅଛନ୍ତି ନା, ଆମେ ଏତେ ସପିଂ କରୁଛୁ ଯେ ସେ ଆଉ ଆମକୁ ଫୋନ୍ କରୁନାହାନ୍ତି କି ଆଡ୍ରେସ୍ ପଚାରୁନାହାନ୍ତି, ସିଧା ଆସିକି ଘରେ ଠିଆ ହେଇଯାଉଛନ୍ତି। ତ ଏମିତି ସବୁ ଘଟଣା ମୁଁ ଭାବୁଛି ଏମିତି ବହୁତ ଜଣଙ୍କ ସହିତ ହେଉଥିବ, କାହିଁକିନା ଆଜିକାଲି ଆମେ ଯେଉଁ ପ୍ରକାର ଅନଲାଇନ୍ ସପିଂ କରୁଛୁ, କେଉଁ ଡେଲିଭରି ବୟ ଆଉ ଆଡ୍ରେସ୍ ପଚାରିବେନି। ସେଇଟା ତ 50% ଲୋକ ସେଇଆ କରୁଥିବେ। 50% ଲୋକ ତ ନାହିଁ, ଆମ ଭଳିଆ ଓମେନ୍, ହାଉସ୍ ୱାଇଫ୍ କିମ୍ବା ଝିଅମାନେ ହିଁ ଏସବୁ କରୁଥିବେ ଅନଲାଇନ୍ ସପିଂ ଅଧିକାଂଶ ମୁଁ ଜାଣିବାରେ। ତ ମୋର ଗୋଟେ ଆଜି ଏକ୍ଜାମ୍ ବି ଅଛି। ତ ଏଇଟା ମୋର ପିଜିର ଫାଇନାଲ୍ ଇୟର୍ଟା, ତ ଏକ୍ଜାମ୍ ଅଛି, ତ ସେଥିପାଇଁ ବୋଲି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ତ ମିଷ୍ଟର ମୋତେ ଛାଡ଼ିଯିବେ ରୋଷେଇ ସରିଲେ, ତ ମୁଁ ରେଡ଼ି ହେଇକି ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ଆଉ ଏକ୍ଜାମ୍ ବେଳେ ନା ମୋତେ ଜମା ବି ଭୋକ ହୁଏନି ଖାଇବାକୁ। ରୋଷେଇ କରେ ସତ, କିନ୍ତୁ ମୋ ତଣ୍ଟିକୁ ଜମା ବି ଭାତ ଯାଏନି। ପଢ଼େନି ତ ପଢ଼େନି, ଖାଇବାକୁ ବି ଇଚ୍ଛା ହୁଏନି, ମୁଁ କ'ଣ ଲେଖିବି ସେ ଚିନ୍ତାରେ। ତ ଏଇସବୁ ପ୍ରୋବ୍ଲେମ୍। ତ ତଥାପି ମୁଁ ଜଲ୍ଦି ଜଲ୍ଦି, ମୁଁ ଯଦି ଖାଉନି ଆଉ ତ ଘରର ଅନ୍ୟ ଲୋକ ଖାଇବେନି ନା, ସମସ୍ତଙ୍କୁ ଖାଇବାକୁ ପଡ଼ିବ ମୋତେ ଛାଡ଼ି ଦେଇକି। ତ ସେମାନଙ୍କ ପାଇଁ ମୋତେ ଯେମିତି ବି ରୋଷେଇ କରିବାକୁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି ଆଉ ମୋ ସାନ ଝିଅଟା ସୁଟିଂ କରୁଛି। ତ ଏମିତି କଥା। ତ ଆଜିର ଭିଡ଼ିଓଟା ଆପଣ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓରେ ନା ମୁଁ ସ୍ପେସିଆଲି ଆପଣଙ୍କୁ ଏଇଟା ଦେଖେଇବି ଯେ ଆପଣମାନଙ୍କ ସମସ୍ତଙ୍କୁ ନା ନିଜ ନିଜ ପିଲାଦିନ କଥା ମନେ ପଡ଼ିଯିବ ଆଉ ଗାଁ କଥା ଆପଣମାନଙ୍କର ମନେ ପଡ଼ିବ, ଏବେ ଯିଏ ଯିଏ ସବୁ ସହରରେ ରହୁଛନ୍ତି। ତ ସେଇଟା ହେଉଛି ବର୍ଷାରେ ଆମ ଗାଁରେ କେମିତି ଆମ ମାନେ ବର୍ଷା ଦିନଟା ଆମ ଗାଁରେ କେମିତି କଟୁଛି। ଆଉ ଆପଣମାନଙ୍କ ସହିତ ପିଲାଦିନ ଯେଉଁଟା ହେଇଥିବ, ମୋ ସହିତ ଆଜି ଯାଏଁ ବି ସେଇଟା ଚାଲିଛି। ତ କେବେ ସେଇଟା ସୁଧୁରିବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଇ ଭିଡ଼ିଓଟା ଦେଖନ୍ତୁ ଆଉ କ'ଣ ବର୍ଷାରେ କ'ଣ ପ୍ରୋବ୍ଲେମ୍ ହେଉଛି କି କ'ଣ ସୁବିଧା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଏକ୍ଜାମ୍ରୁ ଫେରିକି କ'ଣ ହେବ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଏକ୍ଜାମ୍ ଯେମିତି ସରିଲା, ମୋର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା। ଏଇଟା ହେଉଛି ଟାଇଲ୍ ଦୋକାନ। ତ ଆମର ମୁଁ କହିଥିଲି ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ଯେ ଆମର ପୂଜା ଘରଟା ନା, ଯେଉଁଟାକି ମାଟିର ପୂଜା ଘର ନାହିଁ, ପୁରା ଘରଟା ମାଟିର, କିନ୍ତୁ ଆମେ ତାକୁ ଟିକେ ଟିକେ ତାକୁ ଆଡ଼ଜଷ୍ଟ କରିକି ବନଉଛୁ, କାହିଁକିନା ଆମ ଘରଟା ନା ଆମକୁ ବହୁତ ଭଲ ଲାଗୁଛି, ସେଇଟା ଆମେ ଭାଙ୍ଗିବାକୁ ଚାହୁଁନୁ। ସେଥିପାଇଁ ଆମେ ତାକୁ ନା କାନ୍ଥ ଗୁଡ଼ାକ ପ୍ଲାଷ୍ଟର କରିକି ତଳେ ଟାଇଲ୍ ଦେଇଦେଉଛୁ। ତ ଲାଷ୍ଟ ଆମର ପୂଜା ଘର ଥିଲା, ତ ପୂଜା ଘରକୁ ସଜେଇବାର ଅଛି, ତ ସେଥିପାଇଁ ମୁଁ ଟାଇଲ୍ ଗୁଡ଼ାକ ନେଉଛି। ଆଉ କେମିତି ସଜା ହେଇଛି ପୂଜା ଘର, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ପୂଜା ଘର ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି, ତ ମୁଁ ସେଇଟା କେତେବେଳେ ଆପଣମାନଙ୍କୁ ଦେଖେଇବି, କାଲି ଦେଖେଇବି। ତ ଆଜିର ଭିଡ଼ିଓର ଫାଇନାଲ୍ ଦେଖନ୍ତୁ ଏଇଠି। ତ ମୁଁ ଯେମିତି ଏକ୍ଜାମ୍ ମୋର ଯେମିତି ସରିଲା, ମିଷ୍ଟର ଆସିଛନ୍ତି ନେବା ପାଇଁ। ତ ମୁଁ ମିଷ୍ଟରଙ୍କୁ କହିଲି କି ଏଇଟା ଟିକେ ତିନ୍ତି ଯିବା, ବହୁତ ବର୍ଷ ହେଲା ଆମେ ତିନ୍ତିନୁ, ଖାଲି ବର୍ଷା ହେଲେ ଲୁଚୁଛୁ। ତ ସିଏ କହିଲେ ଠିକ୍ ଅଛି। ତ ତିନ୍ତିକି ଯାଉଛୁ। ଆଉ ବ୍ୟାଗ୍ ଭିତରେ ମୋର ଡିକି ବି ନାହିଁ ଗାଡ଼ିର, ତଥାପି ଭ୍ୟାନିଟି ଭିତରେ ସବୁ ମୋର ବହିପତ୍ର ପୂରେଇ ଦେଲି। ଗୋଟେ ବେଶୀ ନାହିଁ, 20 ମିନିଟ୍ ତିନ୍ତିଛୁ ଝିପ୍ ଝିପ୍ ବର୍ଷାରେ। ଆଉ ଘରକୁ ଆସିକି ଏଇଠି ଦେଖନ୍ତୁ, ମୋ ଝିଅ କହୁଛି ମୋତେ ନେଲନି, ନିଜେ ନିଜେ ଗାଧେଇକି ଆସିଛ। ତ ଏମିତି ତା ସହିତ କଥା ହେଉଥିଲି। ତ ମୁଁ ତ ଏପଟେ ଏନ୍ଜୟ କରୁଥିଲି ବର୍ଷାରେ, ଘରର ଅବସ୍ଥା କ'ଣ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ସେଇଟା ହିଁ ମୁଁ ଆପଣମାନଙ୍କୁ କହୁଥିଲି ଯେ ଆପଣମାନଙ୍କର ନା ପିଲାଦିନ କଥା ମନେ ପଡ଼ିଯିବ, ଆପଣମାନଙ୍କ ଗାଁ କଥା ମନେ ପଡ଼ିଯିବ। ଏଇଠି ଦେଖନ୍ତୁ।
ମାନେ ଆମର ସବୁ ଘର ତ ଠିକ୍ଠାକ୍ ଅଛି, କିନ୍ତୁ ଆମର ଯେଉଁ ରୋଷେଇ ଘରଟାର ଅବସ୍ଥା ଏଇଟା। ଆଉ ଏଇ ଅବସ୍ଥାଟା ନା ଆମ ଗାଁରେ ବି ଆଜି ଯାଏଁ ବି ଚାଲିଛି। ନୂଆ ଘର ତିଆରି ହେଲାଣି, ତଥାପି ଆମେ ପୁରୁଣା ଘରେ ରହୁଛୁ। ସେଇ ଘରେ ନା ମାନେ ସେଇ ସମୟର ଯେଉଁ ମିସ୍ତ୍ରୀ ମାନେ ଥିଲେ ନା, ଯେଉଁ ଇଞ୍ଜିନିୟର ମାନେ ଏମିତି ବନଉଥିଲେ, ସେମାନେ ଯେମିତି ବନେଇଲେ ବି ଆମର କେଉଁ ନା କେଉଁ ଘର ତ ଗଳିବ ହିଁ ଗଳିବ। ତ ଆମର ବି ଇଞ୍ଜିନିୟର ଏମିତି ବନେଇଛନ୍ତି, ଆମ ପୂଜା ଘରେ ନା, ସରି, ଆମ ରୋଷେଇ ଘରେ ଆଣ୍ଠେ ଆଣ୍ଠେ ପାଣି ହେଉଛି। ତ ଦେଖନ୍ତୁ, ମୁଁ ଏକ୍ଜାମରୁ ଆସିକି ତ ମୁଁ ନା 5ରୁ 6 ବାଲ୍ଟି ପାଣି ଫୋପାଡ଼ି ସାରିଲିଣି ଅଲରେଡ଼ି। ଆହୁରି ବି 2-3 ବାଲ୍ଟି ବାହାରିବ। ଦେଖନ୍ତୁ ଚାଲିଛି, ମାନେ ଗୋଟେ କପଡ଼ା କରିକି ତାକୁ ଚିପୁଡ଼ି ଚିପୁଡ଼ି ପାଣି ବାହାର କରୁଛି, କାହିଁକିନା ଆମର ଆଗକାଳର ଇଞ୍ଜିନିୟର ମାନେ ଏମିତି ବନେଇଥିଲେ ଯେ ଘର ଭିତରୁ କିଛି ପାଣି ଫାଣି ବାହାର କରିବା ପାଇଁ କିଛି ରାସ୍ତା ନାହିଁ, ପୁରା କଭର୍। ତ ଆଉ ତା'ର ଯେଉଁ ଏରୁଣ୍ଡି ଗୁଡ଼ାକ ନା ଆମର ସବୁ ଆଗ କାଳରେ ସବୁ ଉଚ୍ଚା ଉଚ୍ଚା ଥିଲା। ତ ଏଇଟା ଆମର ପୁରୁଣା ଘରଟା, ତ ସେଥିପାଇଁ ସବୁ ଆମର ପୁରୁଣା ଇଞ୍ଜିନିୟର ମାନଙ୍କର ହିଁ ଚାଲିଛି। ଆଉ ଏଇ ଘରଟା ଆମର ଏମିତି ଯେ ଯାହା ବି ହଉ ବରଂ ଆମର ଭାଙ୍ଗିବାର ନାହିଁ, ଏମିତି ରହିଯିବ। ଆଉ ଯଦି ବି କେତେବେଳେ ଭବିଷ୍ୟତରେ ଭାଙ୍ଗିବାକୁ ଚାହିଁବୁ ନା, କେବଳ ଏଇ କିଚେନ୍ଟା ଭାଙ୍ଗିକି ତାକୁ ନୂଆ କରିବୁ। ଆଉ ଯେଉଁଠି ରହୁଛୁ ନା, ସେଇ ଘରଟା ସେମିତି ରହିବ ସବୁବେଳ ପାଇଁ, ଆମେ ଭାଙ୍ଗିବାକୁ ଚାହୁଁନୁ। ବହୁତ ଭଲ ଘରଟେ, କାହିଁକିନା ଶୀତ ଦିନରେ ନା ସେଠି ଗରମ ଲାଗେ ଆଉ ଖରା ଦିନରେ ଥଣ୍ଡା ଲାଗେ, ସେ ସିଷ୍ଟମ୍ ଘରଟା ହେଇଛି। ତ କେମିତି ହେଇଛି ମୁଁ ଜାଣିନି, ମାଟି ପାଇଁ ବୋଧେ ସେମିତି ହେଉଛି। ତ ଶୀତ ଦିନରେ ନା ବହୁତ ବଢ଼ିଆ ଘର ଭିତରେ ଗରମ ହେଉଛି, ଆଉ ଖରା ଦିନରେ ନା ଥଣ୍ଡା ଲାଗୁଛି। ତ ସେଥିପାଇଁ ଆମେ ତ ଆପଣମାନଙ୍କୁ ସ୍ଲାଇଟଲି ଘର ଦେଖାଇ ଦେଉଛି। ତ ଏଇଟା ହେଉଛି ପୁରୁଣା ଘରଟା, କେହି ଜାଣିପାରିବେନି ଯେ ଏଇଟା ମାଟି ଘର। ଆମେ ଜଷ୍ଟ ତାକୁ ପ୍ଲାଷ୍ଟର କରିଦେଇଛୁ, ତ ଜମା ବି ଜଣାପଡ଼ୁନି, କିନ୍ତୁ ଭିତରେ ପୁରା ମାଟି ଅଛି ତା'ର। ତ ଏମିତି ସବୁ ହେଇଥିଲା ହାଲତ ଆମର ଘରର। ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଥିଲି ଯେ ଆପଣମାନଙ୍କର ପିଲାଦିନ କଥା ମନେ ପଡ଼ିଯିବ, କାହିଁକିନା ଅଧିକାଂଶଙ୍କର ମୁଁ ଜାଣିଛି ସମସ୍ତଙ୍କର ଆମର ପୁରୁଣା ଘର ଗୁଡ଼ାକ ନା ଏମିତି ହିଁ ସବୁବେଳେ ଗଳେ ଅଧିକାଂଶ ଲୋକଙ୍କର। ତ ଆମର ବି ସେମିତି ଗାଁରେ ସବୁବେଳେ ଗଳୁଥିଲା। ତ ମୋତେ ଆଜି ଯାଏଁ ବି ସେଇ ପରିସ୍ଥିତି ଦେଇକି ଯିବାକୁ ପଡ଼ୁଛି। ତ ବେଳେବେଳେ ଖୁସି ବି ଲାଗୁଛି ଯେ ଘର ଭିତରେ ପାଣି ଅଛି, ଚାଲ ଡେଇଁ ଡେଇଁକା ଗାଧେଇ ଗାଧେଇ ତାକୁ ବିଦା କରିବା। କିନ୍ତୁ ଥକି ବି ଯାଉଛୁ ନା। କିନ୍ତୁ ପିଲାମାନେ ଆମର ଘର ଭିତରେ ଟିକେ ପାଣି ପଡ଼ିଗଲା, ସେଠି ଡେଇଁକି ଖେଳିକି ତାଙ୍କେ ତାଙ୍କର ଏନ୍ଜୟ କରନ୍ତି। ତ ମୁଁ ବି ସେୟା ଆଉ ତ ସେମିତି। ଆଉ ପିଲାମାନେ ବି ନା ବର୍ଷା ପାଣି ଯଦି ଘରେ ଅଛି ନା, ତାକୁ ଫୁଲ୍ ଏନ୍ଜୟ କରନ୍ତି। କିନ୍ତୁ ମୁଁ ତଡ଼ାତଡ଼ି କରିକି ଦୁଇ ଜଣଙ୍କୁ ବିଦା କରିଛି, ମୋ ଝିଅ ଦୁଇଟାକୁ, ନହେଲେ ସେମାନଙ୍କୁ ଯେଉଁ ପ୍ରକାର ରୋଗ ଧରୁଛି, ରୋଗ ତ ତାଙ୍କୁ ହେଇଥିବ କିନ୍ତୁ କଷ୍ଟଟା ମୋତେ ହେବ। ମାନେ ଯଦି ଥଣ୍ଡା କି କ'ଣ ହେଲା ସେମାନଙ୍କୁ, ମୋତେ ଜମା ଶୋଇବାକୁ ଦେଉନାହାନ୍ତି। ତ ଏଇଟା ଦେଖନ୍ତୁ କେମିତି ସବୁ ହେଇଛି ତା'ର ହାଲତ। ଯଦି ମୁଁ ପାଣି ସଫା କରିବିନି ନା, ରୁମ୍ଟା ପୁରା ବନ୍ୟା ହେଇଯିବ। ଆମର ବି ଯେତିକି ଅଛି କିଚେନ୍ରେ ସବୁ ମାନେ ଜିନିଷ ସବୁ ଭାସିଯିବ। ଆଉ ଯେଉଁ ଗଳିବାର କାରଣ କ'ଣ ଜାଣିଛନ୍ତି ନା, କିଚେନ୍ଟା ନା ଆମେ ଅଲଗା ରୁମ୍ କରିକି କରିଦେଇଛୁ। ତ ଯେଉଁଠି ସେ ଯେଉଁ ଆପଣଙ୍କୁ ଦେଖେଇଲି ଡବା ସିଷ୍ଟମ୍ କରିଛନ୍ତି ନା ଆମର ଯେଉଁ ଇଞ୍ଜିନିୟର ମାନେ, ସେଇ ଡବା ସିଷ୍ଟମ୍ରେ ହିଁ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟା ପାଇଁକି ଝଡ଼ି ଯାଉଛି। ଆଉ ମୋତେ ନା ବର୍ଷାରେ ଯେଉଁ ତିନ୍ତିଛି, ସେଥିପାଇଁ ଷ୍ଟାର୍ଟ ହେଇଯାଇଛି। ତ ସେଥିପାଇଁ ମୋର ଟିକେ ତଣ୍ଟି ଟିକେ ଟିକେ ଆରମ୍ଭ ହେଇଗଲାଣି। ଆଗକୁ ହେବ ଯାହା ହେବ ଦେଖାଯିବ, କିନ୍ତୁ ଏବେ ପାଇଁ ତ ମୁଁ ଠିକ୍ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ, କମେଣ୍ଟ କରିକି କହିବେ, ମୋତେ ବହୁତ ଭଲ ଲାଗିବ। ଆଉ ଯିଏ ଯିଏ ଫୁଲ୍ ୱାଚ୍ କଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସଫା କରି କରି ରାତି ହେଇଗଲା। ତ ଆଜି ପାଇଁ ମୁଁ ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସହିତ। ବାଏ ବାଏ, ଜୟ ଜଗନ୍ନାଥ।